ଆଜ୍ଞା।
ଏବେ ଘରେ?
ମାମୁଁ ଘରେ।
ଆମ ମାମୁଁଙ୍କ ଘରେ। ମାମୁଁ ଅଛନ୍ତି ପାଖରେ?
ମାମୁଁ ଥିଲେ, ମୁଁ ଗାଁ ଭିତରକୁ ପଳେଇ ଆସିଛି।
ଗାଁ ଭିତରେ କଣ ବୁଲିବାକୁ?
ନାଇଁ, ଗାଁ ଭିତରେ ଦି ମାମୁଁ ରୁହନ୍ତି ଆଉ ସିଆଡ଼େ ଗୋଟେ ମାମୁଁ ରୁହନ୍ତି।
ଆରେ, ଏବେ ତମେ ରୁମରେ ଅଛ ନା ବାହାରେ ଅଛ?
ରୁମରେ।
ଆଉ କିଏ ଅଛି?
ଏଇ ମାମୁଁ ଘରେ, ଏଇ ଯୋଉ ସାନ ମାମୁଁ ଘର, ମଝିଆ ମାମୁଁ ଘର, ମାଇଁ ହେରିକା ଅଛନ୍ତି ଆଉ।
ଆରେ, ତମ ପାଖରେ କିଏ ଅଛି?
ନାଇଁ, ପାଖରେ କେହି ନାହାନ୍ତି।
ହଉ, କେତେବେଳେ ଆଇଲ ତମେ ଅଫିସରୁ?
ଅଫିସରୁ 7ଟା 10-15 ବେଳେ ଗଲି।
ଖାଇବା ପିଇବା କେତେବେଳେ?
ସେ ଖାଇବା ପିଇବା 9ଟା, 9:30।
11ଟା?
ନାଇଁ, 9:30।
ଶୋଉଛ କେତେବେଳେ?
ଶୋଉ ଶୋଉ 10ଟା, 10:30, 11ଟା।
11ଟା ସାଢ଼େ ଖାଇଲା ପରେ କଣ କରୁଛ ଘଣ୍ଟାଏ ଦେଢ଼ ଘଣ୍ଟା ବସିକି?
ଏମିତି ଘରେ ସାର୍ ଆସିକିରି ଟାୟାର୍ଡ଼ ହେଇଯାଏ, ପ୍ରାୟ ଶୋଇପଡ଼େ, ପୁଣି ଉଠିକିରି ପଢ଼େ, ନହେଲେ ପଢ଼ାପଢ଼ି ତ ଏବେ କରିନି।
ମାନେ ଖାଇଲା ପରେ ଯୋଉ ଅଧଘଣ୍ଟା ଘଣ୍ଟାଏ କଣ କର?
ଏଇ ଘରେ ଏପଟ ସେପଟ ଟିକେ ହୁଏ, ମା ହେରିକା ବଥାନ୍ତି, ଟିଭି ହେରିକା ଟିକେ ଦେଖେ।
ଆଚ୍ଛା, ହଉ। ତମର ଭିଡ଼ିଓ କଲ୍ ହେଇପାରିବ ନା ନାଇଁ?
ଆଜ୍ଞା।
ମୁଁ ଧର ଚାହିଁବି, କେମିତି କରିବି?
ଆପଣ ଏଇ ଯୋଉ ମେସେଞ୍ଜରକୁ ଯିବେ, ମେସେଞ୍ଜରକୁ ଗଲା ପରେ।
ମତେ ଆସେନା।
ଆଜ୍ଞା।
ମତେ ଆସିବନି ଭିଡ଼ିଓ କଲ୍।
ସାର୍, ମୁଁ କାଲି ଆପଣଙ୍କୁ କହିଦେବି।
କାଲି କହିଦେବ ଯେ, ମୁଁ କୋଉଠି କହିଦେବ? ବ୍ୟାଙ୍କରେ, ରୁମରେ?
ସାର୍, ଏଇ ଯୋଉ ମାନେ ରମେଶ ସାର୍ଙ୍କ ପାଖକୁ ଆସିଲେ ମୋତେ ଡାକିଲେ ମୁଁ କହିଦେବି ଆପଣଙ୍କୁ କେମିତି ହେବ।
ହଁ, ଆହୁରି ଯିବି ଲୋକଙ୍କୁ ଜଣେଇବାକୁ ନା ରମେଶ ପାଖକୁ ଯାଇ ଜଣେଇବି ଆଉ କଥା। ରମେଶ ପାଖରେ ଯାଇ ଡାକିକି ତମ କଥା ହେଲେ ଆହୁରି ଖରାପ ହବ ନା ନାଇଁ? ତମେ ଦେଖୁଛ ବା ବ୍ୟାଚ୍ ଲଗେଇବାକୁ ସେ ସୁପ୍ରିୟା ଆଉ କଣ ତା ପ୍ରିୟା ଆଉ ସେ ଯୋଉ ଯାଜପୁର ଆକାଉଣ୍ଟାଣ୍ଟ ବାଡ଼ାବାଡ଼ି ହେଲେ, କହିଲେ ମୁଁ, ସେ କହିଲା ମୁଁ ଲଗେଇବି, ଏ କହିଲା ମୁଁ ଲଗେଇବି। ସେଇଟା ତ ତମେ ଜାଣିଲ, ତମେ ନ ଯାଇକି ଜାଣିଲ ନା ନାଇଁ?
ଆଜ୍ଞା।
ଆଁ?
ଆଜ୍ଞା।
ଆଉ ତାହେଲେ ମୁଁ ଯିବି ରମେଶ ବାବୁ ଡାକିଲେ ଆଲୋଚନା ହବ, ଚର୍ଚ୍ଚା ହବ। ଅସୁବିଧା ଚର୍ଚ୍ଚା ହେଲେ ଭଲ ଲାଗିବନି। ତମେ କ୍ଷତିଗ୍ରସ୍ତ ହବ, ମୁଁ ହେବି କ୍ଷତିଗ୍ରସ୍ତ। ଦେଖିବା କଣ କରିବା। ଏ ଯୋଉ ମୋବାଇଲ ଦେଖିବା, ଚେଞ୍ଜ କରିବା ନହେଲେ।
ଆଜ୍ଞା।
ଆଁ?
ଆଜ୍ଞା।
କଣ କରିବା କୁହ? ମୋ ରୁମରେ ଶିଖେଇଦବ? ଆଁ?
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା।
ପ୍ରମୋଦ ସାହୁ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ସେ ନମ୍ବରଟା ନଟ୍ ରିଚେବଲ୍ ହେଲା ତ, ସେତେବେଳେ ରମେଶ ଆଇଲା, ମୁଁ କାଟିଦେଲି, ଶୁଭିଲାନି ଭଲ।
ଆଜ୍ଞା।
ମୁଁ କହିଲି କାଲି ନହେଲେ ମୋ ଚେମ୍ବରକୁ ଡାକିବି, ମୋତେ ବୁଝେଇଦବ ଆଉ।
ଆଜ୍ଞା।
କେହି କିଛି ଭାବିବେନି, କିଏ କାହିଁ ଭାବିବ?
ଆଜ୍ଞା।
କିଛି ଭାବିବେ କିଏ?
ସାର୍, ମୁଁ ତ ଜାଣିନି।
ନାଇଁ, କେହି ଭାବିବେନି। ପ୍ରେସିଡେଣ୍ଟ କଣ ଗୋଟେ ଷ୍ଟାଫକୁ ଡାକି ପାରିବନି?
ଆଜ୍ଞା।
ଆଁ?
ଆଜ୍ଞା।
ନା ଅସୁବିଧା ଅଛି?
ନାଇଁ ସାର୍, କିଛି ନାହିଁ।
ଆଁ?
ନାଇଁ, କିଛି ନାହିଁ।
ହଁ, ଠିକ ଅଛି। କାହିଁ ଦବିଗଲା ଭଳିଆ କଥା କହିଲ?
ନା।
ମୁଁ କହିଲି ଟୋନ୍ଟା କାହିଁ ଦବିଗଲା ଭଳିଆ ଶୁଭିଲା?
ସାର୍, ନା, ଏମିତି ଆଉ।
ଆଁ? ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ଟୋନ୍ଟା କାହିଁ ଦବିଗଲା ଭଳିଆ ଶୁଭିଲା?
ସାର୍, ନାଇଁ, ଏମିତି ଆଉ, ଏଇ ଥଣ୍ଡା ହେଇଯାଇଛି ତ ସେଥିପାଇଁ।
ହଉ।
ମୁଁ ଧର ବସୁ, ମୁଁ ତମକୁ ମେସେଜ ପଠେଇଥାନ୍ତି।
ଆଜ୍ଞା।
You come to my chamber.
ଆଜ୍ଞା।
ହେଲା?
ଆଜ୍ଞା।
ପୁରେଇ ଦିଅ ତା ଭିତରେ, ସେଠି ଚୁପ୍, ଏଠୁ କାଢ଼ି ଟାଣିଦିଅ ଭିତରକୁ, ଭିତରକୁ ଟାଣିଦିଅ, ଭିତରକୁ ଟାଣୁନ ଭଲ କି ତରତର ହେଉଛ।
ସାର୍, ହେଲା।
ଖରାପ ହେଇଗଲା କି? କାଢ଼ିଦିଅ ତାକୁ।
ସାର୍, ନା।
ନାଇଁ, କାଢ଼ିଦିଅ।
ଥାଉ।
କାଢ଼ିଦିଅ, ତମେ କାଢ଼ିଦିଅ, ଖରାପ। ମୋତେ ଟିକେ ଏଇଟା ଧର, ମୁଁ ଗୋଟେ ମେସେଜ ପଠେଇବି, କେମିତି ପଠେଇବି?
କେଉଁଥିରେ?
ମେସେଜରେ ଧର ପଠେଇଲି, ସପୋଜ ମୁଁ ଚାହୁଁଛି ତମକୁ ପଠେଇବି, ଧରି ନିଆଯାଉ you come to my chamber, ମୁଁ କେମିତି କ'ଣ କରିବି? ଏଇଟା କେଉଁଥିରେ କରିବି? ଏଇ ସେଟ୍ରେ, ସେଟ୍ରୁ ଓକେ।
ଆଜ୍ଞା।
ଓକେ ଯାଇକି ସେଠି ଲେଖିବେ, ତାପରେ ବୁଝିଲି, ସେଟା କାଟିଦିଅ।
ଏଇଠି ପଠେଇବେ। ଲେଖିବେ ଆଉ ଲେଖିକି ତାପରେ ଆଡ଼୍ କରି ନମ୍ବର। ଥାଉ।
ନାଇଁ, ତମେ ରିଲକ୍ଟାଣ୍ଟ ଫିଲ୍ କରୁଛ।
ହେଲା।
ଠିକ୍ ହେଲା, ଏଇଟା ଘୋଡ଼ଉନ ପେପରଟା।
ଆଜ୍ଞା।
ତାପରେ ପକାଇଦିଅ ଓଢ଼ଣା, କାହିଁକିନା ତମ ବେକରେ ଯେଉଁ ଏଇଟା ନଥିଲା ତ ପଚାରିବେ କେମିତି ହେଲା?
ନା।
ପଚାରିବେନି କେହି? ଜାଣିପାରିବେନି?
ନା।
ଜାଣିପାରିବେନି?
ନା।
ତମେ କିଛି ମାଇଣ୍ଡ କଲ କି?
ନାଇଁ।
ଖରାପ ଭାବିନ ତ?
ନା।
ସତ କହୁଛ? ସ୍ପଷ୍ଟ କହୁଛ?
ଆଜ୍ଞା।
ନା ଡରିକି କହୁଛ?
ସେ ନାଇଁ।
ସତ କହୁଛ? ଯା। ମୁଁ କେମିତି ଧଇଲି କହିଲ?
ଆଜ୍ଞା।
ତମକୁ ଧଇଲି କେମିତି କହିଲ? ତମକୁ ଧରିଲି, ତମେ ଯେଉଁଦିନ ମୁଁ କହିଲି ଏଇଠି ବସ, ତମେ କହିଲ ନାଇଁ ଏଇଠି ବସିବି। ଯେଉଁଦିନ ତମକୁ ଯେଉଁ ଦଉଡ଼ିଟା ପଇଲା, ତମ ବେକରେ ପକେଇଲି, ଯେଉଁ କ'ଣ ସେଟା ସୂତା, ମୁଁ କହିଲି ଏଇଠି ଏଇଠି କରିଛି, ଏମିତି କହିଲା ବେଳକୁ ତମେ ରିଲକ୍ଟାଣ୍ଟ ହେଲ। ମୁଁ ସେଇଠି ଜାଣିଲି ତମେ ରିଲକ୍ଟାଣ୍ଟ। ସ୍ପଷ୍ଟ କ'ଣ ମୁଁ କହୁଛି ଖୋଲିକି, ଆଉ ତମେ ପୁରା ମୋତେ ମୁହଁ ଖୋଲି କହିପାରୁନ। ପ୍ରେସିଡେଣ୍ଟଟା କାଳେ ରାଗିବେ, ମନ ଦୁଃଖ କରିବେ, କିନ୍ତୁ ସତ କହୁଛି। ମୁଁ ଯାହା କହୁଛି ସତ, ପୁରା ମନରେ ଯାହା ଥିଲା ଠାକୁର ଅଛନ୍ତି କହିଦେଲି। ତମେ ମୋ ଉପରେ ଖରାପ ଭାବିଛ। ମୁଁ ଆଉ ତମକୁ କେବେ ଆଜି ବି ନିଷ୍ପତ୍ତି କରିଛି, କମ୍ପ୍ୟୁଟର ବୋଧେ ନ ଶିଖିବି ନାହିଁ ମୋବାଇଲ, ତମକୁ ଡାକିବି। ଆଉ ବି ତମ ଉପରେ ମନ ଦୁଃଖ କରିବିନି କି ମାଇଣ୍ଡ କରିବିନି।
ସାର୍
ଆଗରୁ ଯେମିତି ତୁମକୁ ଷ୍ଟାଫ୍ ହିସାବରେ ଲିଙ୍କ ରଖିଥିଲି ସେମିତି ରଖିବି। ହେଲା, ଯା, ତମ ମନ ଏବେ ଖୁସି ହେଲା।
ନାଇଁ ନାଇଁ।
ତମ ମନଟା ଗ୍ଲେଜ୍ ଛାଡ଼ିଲା, ମୁଁ ଦେଖିଲି ମୁହଁଟା।
ସାର୍, ନା ନା, ସେମିତି କିଛି ନାହିଁ, ଆପଣ ସେମିତି ଖାଲି ଭାବୁଛନ୍ତି।
ସବୁ ଠିକ୍ ଅଛି।
ସାର୍, ମୁଁ ସତ କହୁଛି।
ସବୁବେଳେ ତ ଭାବୁଛି ତମକୁ। ଆରେ ମୁଁ ବା ତମ କଥା ଭାବୁଛି ସବୁବେଳେ। ମୁଁ ତମକୁ ଦେଖାଉଛି ମୁହଁଟା, ଇଏ ମୋ ଉପରେ ରାଗିଲା, ମନ ଦୁଃଖ କଲା, ହଁ ଏଇଆ ଭାବୁଛି। ଆଉ ମୁଁ କ'ଣ କରିବି?
ସେମିତି କାହିଁ ଭାବୁଛନ୍ତି?
ଭାବିବାଟା ତମକୁ କ'ଣ ବ୍ଲକ୍ କରିଦେବ? ଗୋଟେ ଇସ୍ୟୁରେ ମୁଣ୍ଡ ପଶିଗଲେ ସେ ମାଇଣ୍ଡଟା ସର୍ଟ ଆଉଟ୍ ନ ହେଲା ପର୍ଯ୍ୟନ୍ତ ସେ ଚାଲିଥିବ ନା ନାହିଁ?
ଆଜ୍ଞା।
ଠିକ୍ ନା ଭୁଲ?
ଠିକ୍ ଯେ, କିନ୍ତୁ ସାର୍ ସତରେ କହୁଛି, ମୁଁ ସେମିତି କିଛି ଭାବିନି।
ଏବେ ହସ ବାହାରିଲା, କାରଣ ମୁଁ ସତ କଥାଟା କହିଦେଲି ତ ତେଣୁ ହସ ବାହାରିଲା। ହଉ ହଉ ହଉ,
ସାର୍, ନା ନା, ସେମିତି କିଛି ନାହିଁ। ସାର୍, ଆଉ କିଛି ଦିନ ଯାଉ କିଣିବି। ମୋର ମାନେ ଆନ୍ତରିକରେ ମୋର ଇଚ୍ଛା ନାହିଁ କିଣିବାରେ ଏବେ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍। ଆଉ ମୁଁ ଯେବେ କିଣିବି ଆପଣଙ୍କୁ ସିଓର କହିବି ଆଉ କ'ଣ।
ମୁଁ ଚାହୁଁଛି ତମର ମୁଁ ଚାହୁଁଛି ତମର ଉନ୍ନତି ହଉ।
ଘରେ ଟିକେ ଇଚ୍ଛା, କଣ୍ଡିସନ୍ ଟିକେ ଖରାପ, ସେଇଥିପାଇଁ ମୁଁ।
ଆଦେହରେ ଘର କଣ୍ଡିସନ୍ କ'ଣ ଅଛି? ତମେ ଅଟୋ ଭଡ଼ାରେ ଆସୁଛ ନା ନାହିଁ?
ଆଜ୍ଞା।
ସେ ପଇସା ଦେବ ପା ମୋତେ, ଆଉ କିଛି ଦେବନି।
ଘରୁ ଆସିଲେ ଅଧିକା ତେଲ ଯିବ ନା, ଆଡ଼େ ନୂଆ ସ୍କୁଟି ଆଗକୁ।
ଘରୁ କାହିଁ ସ୍କୁଟି ନେବ?
ମାମୁଁ ଘରୁ।
ତମେ କ'ଣ କରିବ, ଯେଉଁଦିନ ଘରକୁ ଯିବ, ଫାର୍ମର ସୋସାଇଟି ମୋ ଗାଡ଼ି ରହୁଛି ଜାଣିଛ, ମୋଟରସାଇକେଲ।
ନା।
ମୋ ମୋଟରସାଇକେଲ ଅଛି ବୋଲି ଜାଣିଛ? ପଡ଼ିଗଲା ପରେ ମୁଁ ଚଲାଉନି।
ଆଜ୍ଞା।
ଏବେ କେବଳ ଏକାଦଶୀ ମୁଁ ପାଳନ କରେ, ଏକାଦଶୀ ସେଇଦିନ ଭୋଗ ଫୋଗ ମିଳିଲାନି, ମୁଁ ଗାଡ଼ି ଚଲେଇ ଗଲି।
ଆଜ୍ଞା।
ଗାଡ଼ି ମୁଁ ଚଲେଇ ପାରିବିନି, ଟିକେ ରେଷ୍ଟ ନେଉଛି। ଫାର୍ମର ସୋସାଇଟି ସାନମଳା ଛକରେ ଫାର୍ମର ସୋସାଇଟି ଦେଖିଛ?
ଆଜ୍ଞା।
ସେଇଠି ସ୍କୁଟି ରଖିବ, ସେଟା ତମର ଘର। ମୋ ଗାଡ଼ି ରହୁଛି, ତମ ଗାଡ଼ି ରହୁଛି, ହବ?
ଦେଖିବା, ଭାବିକି କହିବି।
କେବେ?
କହିବି 8-10 ଦିନ।
ତମେ ଭାବି 8-10 ଦିନ ଭାବିବାକୁ ପଡ଼ିବ। 8-10 ଦିନରେ ଜଣେ ବାହା ହେଇକି ପଳେଇବ, ପିଲା ଛୁଆ ହେଇଯିବ। 8-10 ଦିନ ଭାବିବ? ଏ ଶଳା କ'ଣ ଏ ପିଅନଟା କାଇଁ? ମୁଁ ସେତେବେଳେ ଲଗେଇଥିଲି। କ'ଣ ହେଲା ରେ ସିଂ? ହଁ,
ସାର୍, ମୁଁ ଜାଣିନଥିଲି।
ହଉ ହଉ, ତେଣୁ ସେଇଟାକୁ ତମେ କରିବ କଲେ ଠିକ୍ ହେବ। ମୋ କଥା ମାନ। ଗୋଟେ ବ୍ୟାଗ୍ ନେବ, ତାର ଷ୍ଟାଇଲ୍ ଅଲଗା, ଢାଞ୍ଚା ଅଲଗା, ଠିକ୍ ନା ନାହିଁ?
ଠିକ୍ ଅଛି, ମୁଁ ଘରେ ଟିକେ କହେ, ଘରେ ନ ଜଣେଇକି ମୁଁ କହିପାରିବିନି।
ପୁଣି ଘରେ କାହିଁ କହିବ? ଘରେ କାହିଁ କହିବ? ଘରେ କ'ଣ ପଇସା ଦେବେ?
ମୁଁ ଯାହା ବି ଘରେ ନା ନା, ହେଲେ ବି ବାପା ମା ଆଗେ ନା।
ଘରେ କହିବ ଯେ ପ୍ରେସିଡେଣ୍ଟ କହୁଛନ୍ତି ଦେବେ, ଏଇଆ କହିବ? ମୋରି ନା କହିବ?
ନା ନା, ଆପଣ କହୁଛନ୍ତି ଆଉ କ'ଣ କହିବି। ମୋ ବାହାଘର ବେଳକୁ ଦେବେ ସେତେବେଳେ।
ବାହାଘର ବେଳକୁ କାହିଁ ଦେବି? ତମେ ବାହା ହେଇକି କୁଆଡ଼େ ପଳେଇବ, ମୋ ମନ ଦୁଃଖ ହେବ।
ନା ନା, ମୁଁ ସେତେବେଳେ ଦେବିନି କି ଆପଣଙ୍କୁ ସୁଝିଦେବି, ଏଇଠି ତ ଥିବି ନା, ଚାକିରି କରିଥିବି, ପଇସା ଦେବି ମାସକୁ ମାସ ସୁଝି।
କ'ଣ ଦେବ? ତମେ ବାହା ହେଇକି କୁଆଡ଼େ ପଳେଇବ, ମୋ ମନ ଦୁଃଖ ହେବ, ମୁଁ ପୁଣି କୁଆଡ଼େ ତମ ଦେଖ, ମାଇଣ୍ଡ ମେକଅପ୍ କରିକି କହିବ ଆଉ।
ଆଜ୍ଞା।
ହେଲା, ଘରେ କହିବନି ପ୍ରେସିଡେଣ୍ଟ କହୁଥିଲେ ବୋଲି।
କହିଦେବ ମାମୁଁ କହିବ?
ନା।
ତମେ ସତରେ ଡରୁଛ? ଡରୁନ? ମୋର ନା ସତ କହିଲ, ଡରୁନ? ଡରୁଛ ନା? ତମେ ଭାବୁଛ ପ୍ରେସିଡେଣ୍ଟଙ୍କ ମନରେ ଗୋଟେ କ'ଣ ଅଛି, ସେ କହୁନାହାନ୍ତି, ମୋତେ କହ ଏମିତି ଡାକୁଛ ନା?
ନାଇଁ।
ମୁଁ ତମ ଆଡ଼ୁ କହୁଛି, ତମ ସପୋର୍ଟରେ କହୁଛି।